ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ୍ ମୁକ୍ତ ସମାଜ ଗଠନ ଲକ୍ଷ୍ୟ ନେଇ ଜଣେ ଗବେଷକ ଚାକିରି ଛାଡ଼ି ବିଭିନ୍ନ ରାଜ୍ୟକୁ ଯାଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି କେରଳ ରାଜ୍ୟ କୋଲାମ ଜିଲ୍ଲାର ବିଜୟ କୁମାର ୱାଇ କ୍ରିଷ୍ଣା। କେରଳ ବିଶ୍ୱବିଦ୍ୟାଳୟରୁ ବିଟେକ୍ ପାସ୍ କରିବା ପରେ ବିଜୟ ଆଜକୁ 11 ବର୍ଷ ହେବ ନିଜ ଭିଟାମାଟି ଛାଡ଼ି 25ଟି ରାଜ୍ୟ ଭ୍ରମଣ କରି ବିଭିନ୍ନ ସ୍କୁଲ, କଲେଜ ସମେତ ସରକାରୀ ଡାକ୍ତରଖାନାରେ ପହଞ୍ଚି ଜନସାଧାରଣଙ୍କୁ ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବିଶ୍ୱରେ ଦେଖାଦେଇଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛନ୍ତି। ସେହିପରି ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବିଶ୍ୱରେ ପ୍ଲାଷ୍ଟିକକୁ ନେଇ ଦେଖାଦେଇଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ମହାବିପଦ ଭାବେ ଉଭା ହୋଇଛି। ଦୈନନ୍ଦିନ ଜୀବନରେ ଯଦିଓ ପ୍ଲାଷ୍ଟିକ୍ ପଦାର୍ଥର ବହୁଳ ବ୍ୟବହାର କରାଯାଉଛି, ତେବେ ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍, ଥାଳି, ବୋତଲକୁ ବ୍ୟବହାର କରିବା ପରେ ତାହାକୁ ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଏପରିକି ଏହିସବୁ ପଦାର୍ଥଗୁଡ଼ିକ ମାଟିରେ ନ ମିଶିବା କାରଣରୁ ପରିବେଶ ସନ୍ତୁଳନକୁ ନଷ୍ଟ କରିଥାଏ। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଟି ସ୍ତରରୁ ଉଦ୍ୟମ ଜାରି ରଖିବାକୁ ସେ ପରାମର୍ଶ ଦେଉଛନ୍ତି।
मैं बहुत साल से इसका बारे में रिसर्च कर रहे हैं, पानी के बारे में रिसर्च कर रहे हैं, this biomedical waste का बारे में रिसर्च कर रहे हैं। वो प्लास्टिक एकदम डेंजरस सब्सटेंस है। वो below the certain micron level वो लोगों का वो अच्छे से ट्रीटमेंट करना ही पड़ेगा। एंड ये माइक्रो प्लास्टिक्स इन वाटर, अभी WHO एक लेटेस्ट पब्लिकेशन किया थे, माइक्रो प्लास्टिक्स इन वाटर, वो करेगा तो बहुत प्रॉब्लम क्रिएट करता है। लोगों को अवेयरनेस क्रिएट करना चाहिए, ये प्लास्टिक कैसे करने का। वो शुरू से हम लोग अभी से शुरू करेंगे तो वो 50 साल आने के टाइम में हम लोग पूरा अभी का जनरेशन पूरा अवेयरनेस क्रिएट करेगा। हम लोग को वो 70 उम्र वाला औरत और 70 उम्र वाला पर्सन को अवेयरनेस क्रिएट नहीं कर सकता है। क्रिएट उनको बता सकता है ऐसे करने का, ऐसे नहीं करने का, फिर भी वो लोग इसमें कुछ नहीं कर सकते। But young generation can change the world.
ପୂର୍ବରୁ ବିଜୟ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାକୁ ଯାଇ ସେଠାରୁ ବାହାରୁଥିବା ବର୍ଜ୍ୟବସ୍ତୁର ପରିଚାଳନା ଉପରେ ସେ ଗୁରୁତ୍ୱ ଦେବା ସହିତ ଜନସଚେତନତା ସୃଷ୍ଟି କରିଛନ୍ତି। ଏହି କ୍ରମରେ ବିଜୟ ବାଲେଶ୍ୱର ସହରରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ସେ ବିଭିନ୍ନ ୱାର୍ଡ ବୁଲିବା ସହ ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଅପଚୟ ସମ୍ପର୍କରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଅବଗତ କରାଇଥିଲେ। ପ୍ରତ୍ୟେକ ଦିନ ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରାନଗଲେ ମହାମାରୀ ଭଳି ବଡ଼ ବଡ଼ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଅନ୍ୟପଟେ ଏଥିରେ ଥିବା ବିଭିନ୍ନ ପ୍ଲାଷ୍ଟିକ୍ ଜାତୀୟ ପଦାର୍ଥ ସହ ଇଞ୍ଜେକ୍ସନ ସିରିଞ୍ଜ, ତୁଳାଗୁଡ଼ିକୁ ଗାଈ ଗୋରୁମାନେ ଖାଇବା ଦ୍ୱାରା ସେମାନଙ୍କର ପ୍ରାଣହାନି ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ମେଡିକାଲରେ ପ୍ରଦାନ କରାଯାଉଥିବା 5 ଟଙ୍କିଆ ଆହାର ଯୋଜନାକୁ ସେ ସ୍ୱାଗତ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏହି ଖାଦ୍ୟକୁ ଫିଙ୍ଗାଯାଉଥିବା ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ବିଶେଷ କରି ଯୁବପିଢ଼ି ଏ ଦିଗରେ ଅଧିକ ସଚେତନ ହେଲେ ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ୍ ମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ସେ ଆଶା ପୋଷଣ କରିଥିଲେ।
मेरे को सोशल एक्टिविटीज़ बहुत इंपॉर्टेंट है, सोशल अवेयरनेस इस बहुत इंपॉर्टेंट है। खाना पीना देख लीजिए, 5 रुपए का खाना किधर मिलेगा? कोई भी स्टेट में ऐसा नहीं देता है 5 रुपए का खाना। इसलिए 5 रुपए का खाना इतना वेस्ट भी करता है public. Prevention is better than cure. आप हमेशा आपका घर पे क्या क्या वेस्ट करते हैं, वो इसका अच्छे से ट्रीटमेंट कर लीजिए। आपका बच्चा लोगों को शिक्षण दे दीजिए, क्या बायोलॉजिकल डिग्रेडेबल, क्या बनाना लीफ कौन सा बकेट में डालने का। इन अमेरिका में वो सभी स्टेट में, सभी डेवलप्ड कंट्रीज़ में 3 type of plastic bag, plastic dustbin रखा है, बायोडिग्रेडेबल, नॉन बायोडिग्रेडेबल। ओ इंडिया में state can decide certain things, central government can certain impose certain things to state government also. State government can or may not, cannot, can violate the rules also. Strict policies होना चाहिए। Central government can impose certain policies to the state government to be done according to the policies of the central government and everything, and should not violate the policies and everything.
ତାଙ୍କର ଏହିଭଳି କାର୍ଯ୍ୟକୁ ସହରବାସୀ ସ୍ୱାଗତ କରିଛନ୍ତି। ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହୋଇ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟ ନେଇ ଆଗେଇ ଆସିଥିବା ବିଜୟଙ୍କର ଆଦର୍ଶକୁ ସେମାନେ ଭୂୟସୀ ପ୍ରଶଂସା କରିଛନ୍ତି। ତାଙ୍କର ବାର୍ତ୍ତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ସହରଠାରୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି।
ସେ ବିଜୟ କୁମାର ତାଙ୍କ ନାଁ। ଆଉ ସେ କେରଳ ୟୁନିଭର୍ସିଟିରୁ ବିଟେକ୍ କରିଥିଲେ, ତାପରେ IIT ବମ୍ବେରେ 5 ବର୍ଷ ରିସର୍ଚ୍ଚ ସ୍କଲାର ଥିଲେ। ଆଉ ସେ ସବୁ ଚାକିରି ଛାଡ଼ି ଦେଇ ସଚେତନତା ପାଇଁ ଦେଶ ସାରା ବୁଲୁଛନ୍ତି। ଏବଂ ସିଏ ମେନଲି ଦେଉଛନ୍ତି ବାୟୋମେଡ଼ିକାଲ ୱେଷ୍ଟ ଉପରେ ତା'ର ଡିସ୍ପୋଜାଲ୍, ତା'ର ଟ୍ରିଟମେଣ୍ଟ ପରେ ଯେଉଁ ପ୍ରପର୍ ଡିସ୍ପୋଜାଲ୍ ହେବା କଥା ସେଇ ନେଇକି ସଚେତନତା, ପ୍ଲସ୍ ପାଣିର ଆମର ଯେଉଁ ସୁରେଜ ପାଣି ଡିସଚାର୍ଜ ହେଉଛି ନଈ ନାଳକୁ, ତା'ର କ୍ୱାଲିଟି ନେଇକି ସଚେତନତା ସୃଷ୍ଟି କରୁଛନ୍ତି। ବାୟୋମେଡ଼ିକାଲ ୱେଷ୍ଟ ଆପଣ ଦେଖନ୍ତୁ, ପ୍ଲାଷ୍ଟିକ୍ ସିରିଞ୍ଜ ଫିରିଞ୍ଜ ବହୁତ ବାହାରୁଛି, କିନ୍ତୁ ଠିକ୍ ଭାବରେ ତା'ର ଟ୍ରିଟମେଣ୍ଟ କରିକି ଇଏ କରାଯାଉ ନାହିଁ।
ଆଉ ଏଇ ଯେଉଁ ଅଧିକାଂଶ ଜାଗାରେ ଛୋଟିଆ ଛୋଟିଆ ଯେଉଁ ନର୍ସିଂ ହୋମ୍ ଫର୍ସିଂ ହୋମ୍ ଅଛି, ଜଳେଇ ଦେଉଛନ୍ତି। ଏ ପ୍ଲାଷ୍ଟିକ୍ ଜଳେଇଲେ ଆପଣ କାର୍ସିନୋଜେନ୍ସ ବାହାରେ, ଯାହାକି କ୍ୟାନ୍ସର ବହୁତ କରେଇଥାଏ। ତେଣୁ କ୍ୟାନ୍ସରର ମାତ୍ରା ଏଇ ଯେଉଁ ଫଳରେ ବଢ଼ିଯାଉଛି। ହଁ, ଏଥିରେ ଗଭର୍ଣ୍ଣମେଣ୍ଟ ସଚେତନତା ନାହିଁ। ଗଭର୍ଣ୍ଣମେଣ୍ଟର ଯଦିଓ ଆକ୍ଟ ରହିଛି, ତାକୁ ମନିଟରିଂ କରାଯାଉ ନାହିଁ। ତେଣୁ ଏସବୁ ଜିନିଷ ଭିତରେ ସେଇ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ଖୁବ୍ ଭଲ ସଚେତନତା। ଲୋକ ଏସବୁ ଜାଣିବା ଦରକାର, ତାହେଲେ ନିଜର ସ୍ୱାସ୍ଥ୍ୟ ବଞ୍ଚାଇବା ପାଇଁ, ହେଲ୍ଥ ଇଏ କରିବା ପାଇଁ ସଚେତନ ହେବେ।
ସେ ପ୍ରଥମତଃ ବେସିକାଲି ସ୍ୱଚ୍ଛତା ଉପରେ ହିଁ ଡିସ୍କସନ୍ କରୁଛନ୍ତି। ତ କହିବାର କଥା ହେଉଛି କି ଆମେ କେମିତି ଆମର ସୋସାଇଟିକୁ ସ୍ୱଚ୍ଛ ରଖିବୁ। ପ୍ଲସ୍ ତାଙ୍କ କହିବା କଥା ହେଉଛି କି ସୋସାଇଟିକୁ ସ୍ୱଚ୍ଛ ରଖିବା ପାଇଁ ଗଲେ ଆମେ ପ୍ରଥମେ ଘରୁ ନିଜେ ଷ୍ଟାର୍ଟ କରିବା ଦରକାର, ଯେଉଁଟାକି ପିଲାବେଳୁ ଯେଉଁଟାକି ଆମ ବାପା ମା' ମାନେ ଶିଖାଉଛନ୍ତି ସ୍ୱଚ୍ଛତା ପାଇଁ। ତ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଯଦି ଆମେ ୱେଲ୍ ଆୱାରନେସ୍ କରିପାରିବା ସ୍ୱଚ୍ଛତା ଉପରେ, ତ ଡେଫିନେଟଲି ଆମ ସୋସାଇଟି ସ୍ୱଚ୍ଛତା ହେଇପାରିବ।
ମୁଁ ଯାଇକି ଗାଁରେ ଗଲେ, ହସ୍ପିଟାଲରୁ ଆସିଛି, ଏସବୁ ଦେଖିଗଲି। ଗାଁରେ ସବୁ ସଚେତନ କରିବି, ନାରୀମାନଙ୍କୁ ସବୁ ସଚେତନ କରିବି, ସବୁ ସ୍ତ୍ରୀ ଲୋକମାନଙ୍କୁ ଆଉ ବୁଝେଇବି, ଗାଁ ଗାଁରେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଏଥିପାଇଁ ହଁ, ପରିବେଶକୁ ଠିକ୍ ରଖିବେ।
ଜଣେ ସାଧାରଣ ମଣିଷ ଭାବେ ଜୀବନ ଅତିବାହିତ କରୁଥିବା ଗବେଷକ ବିଜୟ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ଓ ପରିବେଶ ସୁରକ୍ଷା ଅଭିଯାନକୁ ସାଧାରଣ ଲୋକଙ୍କଠାରୁ ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀଙ୍କ ମହଲରେ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।